Welcome to Make It Odisha. So previous class ରେ ଆମେମାନେ ବାୟୋଲୋଜିର ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଠି ଆମେ ବାୟୋଲୋଜିର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ଯେମିତିକି ବାୟୋଲୋଜି କ'ଣ, ସେଟା କେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି ଏବଂ ବାୟୋଲୋଜିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଜୁଲୋଜି ଆଣ୍ଡ ବଟାନି, ଜୁଲୋଜି ଅଣ୍ଡରରେ କେଉଁ କେଉଁ ଟପିକ୍ସ ଆସୁଛି ଆଣ୍ଡ ବଟାନି ଅଣ୍ଡରରେ କେଉଁ କେଉଁ ଟପିକ୍ସ ଆସୁଛି। ସୋ ଆଜି ଆମେ ପଢ଼ିବା ଜୁଲୋଜିର ଫର୍ଷ୍ଟ ଟପିକ୍, ଯେଉଁଟାକି ହେଲା ନ୍ୟୁଟ୍ରିସନ୍ ବା ପୋଷଣ। ସୋ ନ୍ୟୁଟ୍ରିସନରେ ଆମେ କ'ଣ ପଢ଼ିବା ନା, ନ୍ୟୁଟ୍ରିସନରେ ଆମେ ପଢ଼ିବା ନ୍ୟୁଟ୍ରିସନ୍ ମିନ୍ସ, ମାନେ ନ୍ୟୁଟ୍ରିସନର ମାନେ କ'ଣ, ଆଣ୍ଡ ନ୍ୟୁଟ୍ରିସନର ନିଡ୍, ନ୍ୟୁଟ୍ରିସନ୍ କ'ଣ ପାଇଁ ଆବଶ୍ୟକ ଆମ ଶରୀରକୁ, ପୋଷଣର ଆମ ଶରୀର, ଆମେ ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କୁ ପୋଷଣର ଆବଶ୍ୟକତା କ'ଣ ରହିଛି। ଦେନ୍ ଦେଖିବା ନ୍ୟୁଟ୍ରିସନର ଟାଇପ୍, ମାନେ ଏ ପୋଷଣକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ, ଆଣ୍ଡ ଦେନ୍ ନ୍ୟୁଟ୍ରିସନର ମେଥଡ଼, ମାନେ କେଉଁ ଉପାୟରେ ନ୍ୟୁଟ୍ରିସନଟା ସମ୍ପାଦିତ ହୁଏ। ତ ଏବେ ଦେଖିବା ନ୍ୟୁଟ୍ରିସନ କ'ଣ। Acquire nutrients by foodstuffs is nutrition. Nutrition ମାନେ ହେଉଛି ଖାଦ୍ୟ ପଦାର୍ଥରୁ ଆମେ ପୋଷକକୁ ଗ୍ରହଣ କରିବା ପ୍ରକ୍ରିୟାକୁ ନ୍ୟୁଟ୍ରିସନ ବୋଲିକି କହୁ। ମାନେ ଯେଉଁ ପ୍ରକ୍ରିୟାରେ ଆମେ ଖାଦ୍ୟ ଗ୍ରହଣ କରିସାରିଲା ପରେ ସେ ଖାଦ୍ୟରୁ ପୋଷକକୁ ଗ୍ରହଣ କରିଥାଉ, ତାହାକୁ ନ୍ୟୁଟ୍ରିସନ ବୋଲିକି କୁହାଯାଏ। ତ why we need to eat food? ଆମେ ଖାଦ୍ୟ ଖାଇବା କ'ଣ ପାଇଁ ଦରକାର? କାହିଁକି ନା ଖାଦ୍ୟ ଖାଇଲେ ଆମକୁ ଏନର୍ଜି ମିଳିବ, ଯାହାଦ୍ୱାରା କି ଆମେ କାର୍ଯ୍ୟ କରିପାରିବା। ଖାଦ୍ୟ ଖାଇଲେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବି ହେବ, ମାନେ ଆମର ବୃଦ୍ଧି ବିକାଶ ହେବ, ଆମ ଛୋଟରୁ ବଡ଼ ହେବା। ଆଣ୍ଡ ଡେଲି ରୁଟିନ୍ ଆକ୍ଟିଭିଟି, ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଯେମିତିକି ପାଠ ପଢ଼ିବା ହଉ, ସ୍କୁଲ ଯିବା ହଉ, ଅଫିସ କାମ ହଉ, ଯାହା ବି ହଉ, ଏସବୁ କାର୍ଯ୍ୟ ପାଇଁକି ଆମକୁ ଖାଦ୍ୟ ଖାଇବା ନିହାତି ଦରକାର। ନ୍ୟୁଟ୍ରିସନର ଟାଇପ୍, ନ୍ୟୁଟ୍ରିସନଟା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରପର ନ୍ୟୁଟ୍ରିସନ, ଅଣ୍ଡର ନ୍ୟୁଟ୍ରିସନ ଆଉ ମାଲ ନ୍ୟୁଟ୍ରିସନ। ତ ପ୍ରପର ନ୍ୟୁଟ୍ରିସନ ବୋଲିକି ଆମେ କାହାକୁ କହିବା? ଯେତେବେଳେ ଆମେ ବାଲାନ୍ସ ଡାଏଟ୍ ପାଇପାରୁଥିବା, ଆମ ଖାଦ୍ୟରୁ ଆମେ ଗୋଟେ ମାନେ ବାଲାନ୍ସ ଡାଏଟ୍ ପାଇପାରୁଥିବା, ତାକୁ ପ୍ରପର ନ୍ୟୁଟ୍ରିସନ ବୋଲିକି କହିବା। ମାନେ ଆମେ ଭାତ ଖାଇବା, ରୁଟି ଖାଇବା, ଡାଲି ଖାଇବା, ଫ୍ରୁଟ୍ସ ଖାଇବା, କ୍ଷୀର ମଧ୍ୟ ପିଇବା, ତାହେଲେ ଯାଇକି ଆମକୁ ସେଇ ସବୁ ପଦାର୍ଥରୁ carbohydrates, fats, lipid, vitamins, minerals ସବୁ ଯାକ ଯଦି ଆମେ ପାଇପାରୁଛନ୍ତି, ତ ସେଇଟା ଗୋଟେ ବାଲାନ୍ସ ଡାଏଟ୍ ମିଳୁଛି, ତ ତାକୁ ଆମେ ପ୍ରପର ନ୍ୟୁଟ୍ରିସନ୍ ବୋଲିକି କହିବା। ଦେନ୍ ଅଣ୍ଡର ନ୍ୟୁଟ୍ରିସନ୍ କ'ଣ? ମାନେ ଲ୍ୟାକ୍ ଅଫ୍ ସମ୍ ନ୍ୟୁଟ୍ରିଏଣ୍ଟସ୍, କିଛିଟା ନ୍ୟୁଟ୍ରିଏଣ୍ଟସର, ସପୋଜ ଆମେ କାର୍ବୋହାଇଡ୍ରେଟ୍ ପାଉଛନ୍ତି, ଭିଟାମିନ୍ସ ପାଉଛନ୍ତି, ମିନେରାଲ୍ସ ପାଉଛନ୍ତି, ହେଲେ ଆମେ ଲିପିଡ୍ସ ଆଉ ପ୍ରୋଟିନ୍ସ ପାଇପାରୁନାହାନ୍ତି, ତ ସେଇଟାକୁ କହିବା ଲ୍ୟାକ୍ ଅଫ୍ ସମ୍ ନ୍ୟୁଟ୍ରିଏଣ୍ଟସ୍ ବା ଅଣ୍ଡର ନ୍ୟୁଟ୍ରିସନ୍। ଦେନ୍ ଆସିବ malnutrition, which means lack of all nutrients, ମାନେ ଜଣଙ୍କ ପାଖରେ ଯଦି ପ୍ରପର ବାଲାନ୍ସ ଡାଏଟ୍ ମିଳୁନି ବା ସେ ପ୍ରପର ଖାଦ୍ୟ ପାଇପାରୁନି, ତାହେଲେ ତା ପାଖରେ ସବୁଯାକ ପୋଷକର ଅଭାବ ରହୁଛି। ସେଟାକୁ ଆମେ ମାଲ ନ୍ୟୁଟ୍ରିସନ୍, ଯେଉଁଟାକୁ କୁପୋଷଣ ବା ଅପପୁଷ୍ଟି ବୋଲି ମଧ୍ୟ କୁହାଯାଏ। ଦେନ୍ ପ୍ରପର ନ୍ୟୁଟ୍ରିସନ୍ କ'ଣ? ଆମେ ଯେଉଁ କାର୍ଯ୍ୟ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଲାଇଟ୍ ୱାର୍କ, ଆଉ ଗୋଟେ 8 ଆୱାର ୱାର୍କ, ଆଉ ଗୋଟେ ହେଭି ୱାର୍କ। ଲାଇଟ୍ ୱାର୍କ ମାନେ ବହୁତ କମ୍ ଯେଉଁମାନେ କାମ କରନ୍ତି, ଦେନ୍ ଆସିବ 8 ଆୱାର ୱାର୍କ, ଆଉ ଯେଉଁମାନେ ବହୁତ କଠିନ ପରିଶ୍ରମ କରନ୍ତି। ତ ସେ ଲାଇଟ୍ ୱାର୍କ ହିସାବରେ ଗୋଟେ ମେଲ୍ ଯଦି ଲାଇଟ୍ ୱାର୍କ କରିକି 2000 kilo calorie energy release କରିପାରୁଛି, ଆଉ ଗୋଟେ ଫିମେଲ୍ ଯଦି 2100 କିଲୋ କ୍ୟାଲୋରି ଏନର୍ଜି ରିଲିଜ୍ କରିପାରୁଛି, ତ ସେଇଟାକୁ ଆମେ କହିବା କି ତା ପାଖରେ ତାକୁ ପ୍ରପର ନ୍ୟୁଟ୍ରିସନ୍ ମିଳିପାରୁଛି। ଆଉ ଯଦି ଜଣେ 8 ୱାର୍କ ସବୁଦିନ 8 ଆୱାର ୱାର୍କ କରୁଛି, ମାନେ 8 ଘଣ୍ଟା ପ୍ରତିଦିନ କାମ କରୁଛି, ତ ସେଇ ମେଲ୍ 8 ଘଣ୍ଟା କାମ କରୁଥିବା ମେଲ୍ ଯଦି ଦିନକୁ 3000 କିଲୋ କ୍ୟାଲୋରି ଏନର୍ଜି ରିଲିଜ୍ କରିପାରୁଛି, ଆଉ ଫିମେଲ୍ ଯଦି 2500 କିଲୋ କ୍ୟାଲୋରି ଏନର୍ଜି ରିଲିଜ୍ କରିପାରୁଛି, ତ ଆମେ କହିବା କି ତାଙ୍କ ପାଖରେ ବାଲାନ୍ସ ଡାଏଟ୍ ଅଛି ଆଉ ତାଙ୍କୁ ପ୍ରପର ନ୍ୟୁଟ୍ରିସନ୍ ମିଳିପାରୁଛି। ଆଉ ଯେଉଁମାନେ ହେଭି ୱାର୍କ କରୁଛନ୍ତି, ଯେମିତିକି ଫାର୍ମର୍ସ ହୁଅନ୍ତୁ ୟା ଫିର୍ ଦିନ ମଜୁରିଆ ହୁଅନ୍ତୁ, ସେମାନେ ସେଇ ମେଲ୍ ମାନେ ଯଦି 3500 କିଲୋ କ୍ୟାଲୋରି ଏନର୍ଜି ରିଲିଜ୍ କରୁଛନ୍ତି ଆଉ ସେଇ ଫିମେଲ୍ ମାନେ ଯଦି 3000 କିଲୋ କ୍ୟାଲୋରି ଏନର୍ଜି ରିଲିଜ୍ କରିପାରୁଛନ୍ତି, ତ ସେଇଟାକୁ ଆମେ କହିବା କି ତାଙ୍କ ପାଖରେ ପ୍ରପର ନ୍ୟୁଟ୍ରିସନ୍ ଅଛି, ତାଙ୍କୁ ସବୁ ଖାଦ୍ୟରେ ସେମାନଙ୍କୁ ଉଚିତ ପରିମାଣର ପୋଷକ ମିଳିପାରୁଛି। ତ ଏ ସେ ଯେଉଁ ଏନର୍ଜିକୁ ମାପିବା ପାଇଁ ଆମ ପାଖରେ ଗୋଟେ SI unit ଅଛି, ଯେଉଁଟାକୁ ଜୁଲ୍ କୁହାଯାଏ। SI unit of energy is joule. ତ 1 କିଲୋ କ୍ୟାଲୋରି ମାନେ କେତେ ଜୁଲ୍? 4.18 ଜୁଲ୍। ତାହେଲେ 1 joule is equal to କେତେ କ୍ୟାଲୋରି ନା 0.24 କ୍ୟାଲୋରି। ଦେନ୍ ଦେଖିବା ମେଥଡ୍ସ ଅଫ୍ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନଟା mainly is of two types, autotrophic ଆଉ ଗୋଟେ ହେଟ୍ରୋଟ୍ରଫିକ୍। ମାନେ ଅଟୋଟ୍ରଫିକ୍ ୱେରେ ଆମେ ବା ଅଟୋଟ୍ରଫିକ୍ ମେଥଡରେ ଆମେ ନ୍ୟୁଟ୍ରିସନ୍ କରିପାରିବା ଆଉ ହେଟ୍ରୋଟ୍ରଫିକ୍ ୱେରେ ମଧ୍ୟ ନ୍ୟୁଟ୍ରିସନ୍ କରିପାରିବା। ଅଟୋଟ୍ରଫିକ୍ଟା କ'ଣ? ସ୍ୱଭୋଜୀ, ଆଉ ହେଟ୍ରୋଟ୍ରଫିକ୍ଟା ପରଭୋଜୀ। ହେଟେରୋଟ୍ରଫିକ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସାପ୍ରୋଫାଇଟିକ୍, ପାରାସିଟିକ୍ ଆଣ୍ଡ ହୋଲୋଜୋଇକ୍। ଯେତେ ସବୁ ଗ୍ରୀନ୍ ପ୍ଲାଣ୍ଟସ୍ ଆଉ ବ୍ଲୁ ଗ୍ରୀନ୍ ଆଲଜି ରହିଲେ, ସେମାନେ ସମସ୍ତେ କ'ଣ କରନ୍ତି ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ କରନ୍ତି। ଆଉ ଯେତେ ସବୁ ଆନିମଲ୍ସ ରହିଲେ, ଅଲ୍ ଆନିମଲ୍ କିଙ୍ଗଡମ୍ସ କ'ଣ କରନ୍ତି ନା ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ କରନ୍ତି। ଆମେ ଦେଖିଲେ method of nutrition is two types, ଯେମିତିକି ଅଟୋଟ୍ରଫ୍ ଆଉ ହେଟ୍ରୋଟ୍ରଫ୍। ତ ଅଟୋଟ୍ରଫ୍ କ'ଣ ନା ଅଟୋ ମିନ୍ସ ସେଲ୍ଫ। ଯେଉଁମାନେ, those who prepare their own food by themselves, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରନ୍ତି ବା ନିଜେ ହିଁ ବନାନ୍ତି, ସେମାନଙ୍କୁ ଆମେ ଅଟୋଟ୍ରଫ୍ ବୋଲିକି ବା ସ୍ୱଭୋଜୀ ବୋଲିକି କହୁ। ସେମାନେ ସମସ୍ତେ କେମିତି ନିଜ ଖାଦ୍ୟ ବନାନ୍ତି, କେଉଁ ପ୍ରୋସେସରେ ବନାନ୍ତି ନା by the process of photosynthesis। ତାହେଲେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରୋସେସରେ ଅଟୋଟ୍ରଫ୍ସ ମାନେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରନ୍ତି। ତାହେଲେ ଅଟୋଟ୍ରଫ୍ସ ଅଣ୍ଡରରେ କେଉଁମାନେ ଆସିବେ ନା all plant kingdom are under autotrophs। ମାନେ ଯେତେ ସବୁ ପ୍ଲାଣ୍ଟସ୍ ରହିଲେ, ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦେନ୍ ଆସିଲା heterotroph। Hetero means others. Those who depend upon others for their own food are called heterotrophs. ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି ବା ଭରସା କରିକି ରୁହନ୍ତି, ତାଙ୍କୁ ଆମେ ହେଟେରୋଟ୍ରଫ୍ ବୋଲିକି କହୁ। ସେମାନେ ଫଟୋସିନ୍ଥେସିସ୍ କରନ୍ତିନି। ଯେଉଁମାନେ ନିଜ ଖାଦ୍ୟ ନିଜେ ବନାନ୍ତି, ସେମାନେ ଫଟୋସିନ୍ଥେସିସ୍ ପ୍ରୋସେସରେ ଖାଦ୍ୟ ବନାନ୍ତି। କିନ୍ତୁ ଯେଉଁମାନେ ହେଟେରୋଟ୍ରଫ୍ସ ରହିଲେ, ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ଥାଆନ୍ତି ଖାଦ୍ୟ ପାଇଁ। ସେମାନେ ନିଜ ଖାଦ୍ୟ ନିଜେ ବନେଇ ପାରନ୍ତି ନାହିଁ, ମାନେ ସେମାନେ ଫଟୋସିନ୍ଥେସିସ୍ ପ୍ରୋସେସକୁ କରନ୍ତି ନାହିଁ। ତାହେଲେ ହେଟେରୋଟ୍ରଫ୍ ଅଣ୍ଡରରେ କେଉଁମାନେ ଆସିବେ ନା ଅଲ୍ ଆନିମାଲ କିଙ୍ଗଡମ୍। ଆନିମଲ୍ସ ମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି। ତାହେଲେ ସେ ଫଟୋସିନ୍ଥେସିସ୍ ପ୍ରୋସେସଟା କ'ଣ ନା this is the entire process of photosynthesis. Photosynthesis ପ୍ରୋସେସରେ କ'ଣ ହେବ ନା ପ୍ଲାଣ୍ଟଟା ସଏଲରୁ ୱାଟର ଆଉ ମିନେରାଲ୍ସକୁ ଆବଜର୍ବ କରିବ। ଦେନ୍ ତାର ପତ୍ରରେ ସନଲାଇଟ୍ ଆସିକି ପଡ଼ିବ ଆଉ ସେ ଏନଭାୟରମେଣ୍ଟରୁ, ଆଉଟର ଏନଭାୟରମେଣ୍ଟରୁ କ'ଣ କରିବ ନା କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିକି ଫଟୋସିନ୍ଥେସିସ୍ ପ୍ରୋସେସ୍ କରିବ। ତାପରେ ସେ ସୁଗାର ମାନେ ଗ୍ଲୁକୋଜଟା ରିଲିଜ୍ କରିବ, ଯୋଉଟାକି ଉଦ୍ଭିଦର କାମରେ ଲାଗିବ, ଆଣ୍ଡ ଅକ୍ସିଜେନ୍ ମଧ୍ୟ ରିଲିଜ୍ କରିବ, ଯୋଉଟାକି ଆମମାନଙ୍କର ରେସ୍ପାଇରେସନ୍ ପ୍ରୋସେସରେ ୟୁଜ୍ ହେବ। ତ ଏଇଠି ଫଟୋସିନ୍ଥେସିସ୍ ପ୍ରୋସେସରେ କ'ଣ ହେଲା ନା ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଲା? The plant draws off water and minerals from the ground through roots. Plant କ'ଣ କରିବ ନା ମିନେରାଲ୍ସ ଆଉ ୱାଟରକୁ ଗ୍ରହଣ କରିବ ତାର ଚେର ଦେଇକି ବା ରୁଟ୍ସ ଦେଇକି। ତାପରେ ସେଟା ଉପରକୁ ଯିବ ଧୀରେ ଧୀରେ ଆଣ୍ଡ ପତ୍ରରେ ଯାଇକି the leaves take in carbon dioxide from the air and release oxygen. ତ ଲିଫ୍ ତାପରେ କ'ଣ କରିବ ନା ବାୟୁମଣ୍ଡଳରୁ ବା ଏନଭାୟରମେଣ୍ଟରୁ କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିବ ଆଉ ଅକ୍ସିଜେନକୁ ରିଲିଜ୍ କରିବ। କାର୍ବନ ଡାଇଅକ୍ସାଇଡଟା ଯେତେବେଳେ ପତ୍ରରେ ଆସିକି ପହଞ୍ଚୁଛି ଆଉ ଅକ୍ସିଜେନଟା ନିର୍ଗତ ହେଉଛି, ତାପରେ ପତ୍ରରେ ଯେତେବେଳେ ସନଲାଇଟ୍ ପଡୁଛି, ସନଲାଇଟ୍ କ'ଣ କରିବ ନା gives chloroplast energy to make sugar or food. ସନଲାଇଟଟା ଯେତେବେଳେ ଆସିକି ପତ୍ରରେ ପଡୁଛି କ୍ଲୋରୋଫିଲରେ, ସେ କ୍ଲୋରୋପ୍ଲାଷ୍ଟକୁ ଏନର୍ଜି ଦଉଛି, ତାପରେ ଏନର୍ଜିରୁ ଖାଦ୍ୟ ତିଆରି ହେଉଛି। ତ ପତ୍ରରେ ଯୋଉଟା କ୍ଲୋରୋଫିଲ୍ ଆମର ଅଛି, ତାକୁ ଆମେ କିଚେନ୍ ହାଉସ୍ ଅଫ୍ ପ୍ଲାଣ୍ଟ ବୋଲିକି କହୁ। ମାନେ ଉଦ୍ଭିଦ ତାର, ଆମେ ଯେମିତି ଆମ ଖାଦ୍ୟ ଘରର କିଚେନ୍ ବା ରୋଷେଇ ଘରେ ବନଉ, ତ ସେମିତି ଉଦ୍ଭିଦ ତାର ଖାଦ୍ୟଟା ବା ସେଇ ଫଟୋସିନ୍ଥେସିସ୍ ପ୍ରୋସେସଟାକୁ ସେ ପତ୍ରରେ ଥିବା କ୍ଲୋରୋଫିଲରେ ବନାଏ, ଯୋଉଟାକୁ ଆମେ ଉଦ୍ଭିଦର କିଚେନ୍ ବା ରୋଷେଇ ଘର ବୋଲିକି କହୁ। ତ କ୍ଲୋରୋଫିଲକୁ kitchen house of plant ବୋଲିକି ମଧ୍ୟ କୁହାଯାଏ। Then requirements for photosynthesis and result. So photosynthesis ପାଇଁକି ଆମର କାର୍ବନ ଡାଇଅକ୍ସାଇଡ ଆଉ ଜଳ ଦରକାର ହୁଏ, ଆଉ ସେଟା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ କ'ଣ କରେ ନା ଗ୍ଲୁକୋଜ ଆଉ ଅକ୍ସିଜେନ ପ୍ରଡ୍ୟୁସ୍ କରେ। ତ ଏଣ୍ଟାୟାର ଇକ୍ୱେସନଟା ଆମର କ'ଣ ହବ ନା 6ଟା କାର୍ବନ ଡାଇଅକ୍ସାଇଡ ଆଉ 6ଟା ଜଳ ମିଶିକି ସନଲାଇଟର ପ୍ରେଜେନ୍ସରେ ସେ ଗୋଟେ ଗ୍ଲୁକୋଜ ଆଉ 6ଟା ଅକ୍ସିଜେନ ମଲିକ୍ୟୁଲ ପ୍ରଡ୍ୟୁସ୍ କରନ୍ତି। 6 CO2 plus 6 H2O Gives C6H12O6 ବା ଗ୍ଲୁକୋଜ ପ୍ଲସ୍ 6O2 ବା ଅକ୍ସିଜେନ୍। ଦେନ୍ ଆମ ଆଟମୋସ୍ଫିୟରରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସେସ୍ ରହିଛି, ତାର ପରସେଣ୍ଟେଜ ହେଉଛି ସବୁଠୁ ଅଧିକ ପରିମାଣରେ ଆମର ରହିଛି ନାଇଟ୍ରୋଜେନ୍ ଗ୍ୟାସ୍, ଯେଉଁଟାକି 78%। ତାପରେ ଆମର ରହିଛି ଅକ୍ସିଜେନ୍, ଯେଉଁଟାକି 21%। ତାପରେ ରହିଛି କାର୍ବନ ଡାଇଅକ୍ସାଇଡ୍, ଯେଉଁଟା 0.04%। ଦେନ୍ ଆର୍ଗନ୍ କିଛି ପରିମାଣରେ ରହିଛି, ଆଉ ସବୁ ବାକି ଅଦର ଗ୍ୟାସେସ୍ ଗୁଡ଼ାକ ମିଶିକି ରହିଛନ୍ତି। Then increased level of carbon dioxide causes global warming. ଆମ ଆଟମୋସ୍ଫିୟରରେ 0.4% ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ସେଇ 0.4%ଟା ଯେତେବେଳେ ଧୀରେ ଧୀରେ ବଢ଼ିବାକୁ ଲାଗିବ, ସେଟା କ'ଣ କରିବ ନା ଗ୍ଲୋବାଲ ୱାର୍ମିଂ କଜ୍ କରିବ। ତ ଆମର ଚାରିଟା ପ୍ରୋଟୋକଲ୍ସ ରହିଛି। କ'ଣ କ'ଣ ସେଇ ଚାରିଟା ନା Kyoto Protocol, then Montreal Protocol, Cartagena Protocol and Nagoya Protocol. ତ ସେଇ କ୍ୟୋଟୋ ପ୍ରୋଟୋକଲଟା କ'ଣ ନା related to decrease the gases of green house effect. ତ ଏଇ ଯେଉଁ କ୍ୟୋଟୋ ପ୍ରୋଟୋକଲଟା ଆମର କ'ଣ ହୁଏ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ର ଇଫେକ୍ଟକୁ କମ୍ କରିବା ପାଇଁକି ରିଲେଟେଡ୍ ହେଇଥାଏ। Then Montreal Protocol related to stop ozone layer depletion found in stratosphere. ଏଇ ଯେଉଁ ମଣ୍ଟ୍ରିଆଲ ପ୍ରୋଟୋକଲଟା କାହା ସହିତ ରିଲେଟେଡ୍ ନା to stop ozone layer depletion, ଯେଉଁ ଓଜୋନ ଲେୟାରଟା କି ଆମର କ'ଣ ହୁଏ ନା ଷ୍ଟ୍ରାଟୋସ୍ଫିୟର ଲେୟାରରେ ଫାଉଣ୍ଡ ହୁଏ ବା ଆମେ ପାଆନ୍ତି। ସେ ଓଜୋନଟା କ'ଣ କରେ ନା protect our body from UV rays. ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଛି ସନ୍ର, ସେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ରୁ ଓଜୋନ ଲେୟାର ହିଁ ଆମକୁ ଆମ ବଡିକୁ ପ୍ରୋଟେକ୍ଟ କରେ। ତାହେଲେ ଏଇ ଓଜୋନ ଗ୍ୟାସ୍ର ଗୋଟେ ଅଡର ଥିବ ବା ଗୋଟେ ସ୍ମେଲ୍ ଥିବ, ସେ ସ୍ମେଲ୍ଟା କେମିତି ନା ପଞ୍ଜେଣ୍ଟ। ଦେନ୍ କାର୍ଟାଜେନା ପ୍ରୋଟୋକଲ ଆଉ Nagoya Protocol related to biodiversity. ଏ ଯେଉଁ ଦୁଇଟା ପ୍ରୋଟୋକଲ ରହିଲେ, ଏଇଟା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ସହିତ ସମ୍ବନ୍ଧିତ। ଯେଉଁ ଆମ ଏନଭାୟରମେଣ୍ଟରେ ଯେଉଁ ଇନଷ୍ଟିଙ୍କ୍ଟ ଆନିମଲ ବା ବିଲୁପ୍ତ ପ୍ରାଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲୁପ୍ତ ପ୍ରାଣୀ, ତାଙ୍କୁ ନେଇକି ବା ତାଙ୍କ ଡିଟେଲ୍ସ ପାଇଁକି ଗୋଟେ ବୁକ୍ ପବ୍ଲିଶ କରାଯାଇଥିଲା। ସେ ବୁକ୍ର ନାଁ କ'ଣ ନା Red Data Book. So the book published for the extinct animal is Red Data Book. IUCN କ'ଣ ନା International Union for Conservation of Nature. ନେଚରକୁ conservation କରିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ୟୁନିୟନ ବନିଛି, ସେଟା ହେଉଛି IUCN. Then BOD. What is BOD? Biological oxygen demand. A biological oxygen demand ବା BOD ଟା କ'ଣ ନା level of oxygen in water. ୱାଟରରେ oxygen ଲେଭେଲଟା କେତେ ଅଛି, ସେଟାକୁ ଆମେ BOD ବୋଲିକି କହୁ। ତ ୱାଟରରେ ଯେଉଁ ସବୁ ଆକ୍ୱାଟିକ୍ ଆନିମଲ୍ସ ମାନେ ରହିଲେ, ସେମାନଙ୍କ ସର୍ଭାଇଭାଲ ପାଇଁକି, ମାନେ ସେମାନେ ଜୀବନ ଧାରଣ କରିବା ପାଇଁକି ମିନିମମ୍ 6% ଅକ୍ସିଜେନ୍ ରିକ୍ୱାୟାର୍ଡ। ଯଦି 6%ରୁ କମ୍ ହେଲା, ତ ସେଠି ଆକ୍ୱାଟିକ୍ ଆନିମଲ୍ ମାନେ ୱାଟର ଭିତରେ ସର୍ଭାଇଭ୍ କରିପାରିବେ ନାହିଁ। And we human needs a minimum of 19.5% of oxygen for survive. ତାହେଲେ ଆମେ ସବୁ ହ୍ୟୁମାନ୍ସ ମାନେ ରହିଲେ, ସେମାନେ କ'ଣ କରନ୍ତି ନା ଆମମାନଙ୍କୁ ମିନିମମ୍ 19.5% ଅକ୍ସିଜେନ୍ ଆମ ଜୀବନ ଧାରଣ ପାଇଁକି ଆବଶ୍ୟକ। So we will continue next class. Thank you.